ବିସ୍ତାର କରୁଥିବା କରୋନାର କରୁଣ ଛାତି ଥରାୟ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଛି, ଯେଉଁଥିପାଇଁ ଗ୍ରାମ ନିକଟରେ ହେଉଥିବା କୋଭିଡ ମଶାଣିକୁ ଏକଜୁଟ ହୋଇ ବିରୋଧ କଲେ ଗ୍ରାମବାସୀ। ମଶାଣିକୁ ଦାହ ନିମନ୍ତେ ଆସୁଥିବା ଆକ୍ରାନ୍ତ ମୃତଦେହକୁ ପୋଡ଼ିବାକୁ ଦେଲେନି ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ବ୍ଲକ ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ କୁଲାସାହିରେ ଶବଦାହକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ, ସାମିଲ ହେଲେ ପୋଲିସ, ତଥାପି ତୁଟିଲାନି ବିବାଦ। ଏବେ କୁହ୍ଲାସାହିର ପ୍ରଶାସନ ପକ୍ଷରୁ କରୋନା ଆକ୍ରାନ୍ତଙ୍କ ଶବଦେହ ପାଇଁ ଚିହ୍ନଟ ହୋଇଥିଲା ଶ୍ମଶାନ ଜମି। କୋଭିଡ ମଶାଣି ନିମନ୍ତେ ଜମି ଚିହ୍ନଟ କରାଯାଇ ସ୍ଥାନ ନିରୂପଣ କରାଇଥିଲା ସ୍ଥାନୀୟ ପ୍ରଶାସନ। ହେଲେ ଆଜି ଯେତେବେଳେ କରୋନା ଆକ୍ରାନ୍ତ ମୃତ ବ୍ୟକ୍ତି ଶବଦାହ ପାଇଁ ମଶାଣିରେ ପହଞ୍ଚିଥିଲେ ପ୍ରଶାସନ, ସେତେବେଳେ ଗ୍ରାମବାସୀମାନଙ୍କୁ ଏକଜୁଟ ହୋଇ ଏହାର ଘୋର ବିରୋଧ କରିବାକୁ ଦେଖିବାକୁ ମିଳିଛି। କରୋନା ସଂକ୍ରାମକ ରୋଗ ହୋଇଥିବାରୁ ଗ୍ରାମ ନିକଟରେ କୋଭିଡ ମଶାଣିକୁ ବିରୋଧ କରି ଏକଜୁଟ ହୋଇଛନ୍ତି ଶତାଧିକ ଗ୍ରାମବାସୀ। ତେବେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ମୃତଦେହ ଆସି ଗାଁ ମୁଣ୍ଡରେ ପହଞ୍ଚିଥିଲେ ସୁଦ୍ଧା ଦାହ କରିପାରିନାହିଁ ପ୍ରଶାସନ। ବିବାଦ ଉଗ୍ର ରୂପ ନେବାରୁ କପ୍ତିପଦା ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ପ୍ରଶାସନର କୌଣସି କଥାକୁ ସ୍ଥାନୀୟ ଲୋକମାନେ ମାନିବାକୁ ନାରାଜ। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେବେ ମହାମାରୀ ସାଜିଥିବା କରୋନା ଭୂତାଣୁ ଛୁଇଁବା ସହ ପବନରେ ମଧ୍ୟ ବ୍ୟାପି ଅନ୍ୟକୁ ଆକ୍ରାନ୍ତ କରୁଥିବା ନେଇ ଏବେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଲାଗି ରହିଛି। ଅନ୍ୟପଟେ କରୋନାର ଭୟାବହ ଘାତଚକ୍ର ଲୋକମାନେ ଦେଖି ଅଧିକ ସତର୍କ ହେବା ସହିତ ସୁରକ୍ଷାକୁ ନେଇ ବେଶ ସଚେତନ। ଫଳରେ ସ୍ଥାନୀୟ ଅଞ୍ଚଳରେ କାୟା ବିସ୍ତାରକୁ ରୋକିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନେଉଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।